ରିଲିଆନ୍ସ ଡି଼ିଜିଟାଲ ଘୋଷଣା କରିଛି ଡିସ୍କାଉଣ୍ଟ ଡେ। ଏ ଅଫର ରାଜ୍ୟରେ ଥିବା କମ୍ପାନୀର ପ୍ରତ୍ୟେକ ସୋରୁମ୍ରେ ଉପଲବ୍ଧ ହେବ। ଚଳିତ ମାସ 20 ତାରିଖ ଯାଏ ଏହି ଅଫରର ଲାଭ ନେଇପାରିବେ ଗ୍ରାହକ। କ୍ରୟ ଉପରେ ପ୍ରମୁଖ ବ୍ୟାଙ୍କଗୁଡ଼ିକର କ୍ରେଡିଟ୍ କାର୍ଡ ଏବଂ ପେପର ଫାଇନାନ୍ସ ଉପରେ 25,000 ଟଙ୍କା ଲେଖାଏଁ ରିହାତି କମ୍ପାନୀ ପକ୍ଷରୁ କୁହାଯାଇଛି। ଫାଇନାନ୍ସ 0% ଇଣ୍ଟରେଷ୍ଟ ରହିଛି। ପ୍ରାୟତଃ 10ଟି ବ୍ୟାଙ୍କ କାର୍ଡଗୁଡ଼ିକ ଉପରେ ରିହାତି ମିଳିବ। 15 ଦିନର ପ୍ରାଇସ୍ ଗ୍ୟାରେଣ୍ଟି ମଧ୍ୟ ରହିଛି। ଗ୍ରାହକ 1 ଟଙ୍କା ଦେଇ ଏସି କିଣିବାର ସୁଯୋଗ ପାଇପାରିବେ। ଏସିର ଆରମ୍ଭ ମୂଲ୍ୟ ରହିଛି 26,990 ଟଙ୍କା। ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଲାପଟପ୍ ଉପରେ 6% ପର୍ଯ୍ୟନ୍ତ ରିହାତି ମିଳିବ। ସେହିପରି ଆଇଫୋନ୍ ଏବଂ ସାମସଙ୍ଗର ବିଭିନ୍ନ ମଡେଲ ଉପରେ ଷ୍ଟୋରରେ ଆକର୍ଷଣୀୟ ରିହାତି ମଧ୍ୟ ରହିଛି। ଷ୍ଟୋରରୁ ଗ୍ରାହକ କିଣୁଥିବା ବିଭିନ୍ନ ସାମଗ୍ରୀର ଡେଲିଭରି ଏବଂ ଇନଷ୍ଟଲେସନ ଚାର୍ଜ ମାଗଣା ରହିଛି। କଟକ ଏବଂ ଭୁବନେଶ୍ୱର ପାଇଁ ଏସି ଉପରେ ସମାନ ଦିନ ଡେଲିଭରି ସୁବିଧା ରହିଛି। ଟିଭି ଭଳି ନିର୍ଦ୍ଦିଷ୍ଟ ଅନ୍ୟ କିଛି ବର୍ଗର ଉତ୍ପାଦ ଉପରେ ଗୋଟିଏ ଇଏମ୍ଆଇ ମାଗଣାରେ ମିଳିବ। ଷ୍ଟୋରରେ ଏବେ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଭଳି ଅନ୍ୟ କଞ୍ଜୁମର ଡ୍ୟୁରେବଲ୍ସ, ସ୍କୁଲ ଆପ୍ଲାଏନ୍ସ ଏବଂ IT ଉତ୍ପାଦ, ସ୍ମାର୍ଟଫୋନ୍, ସ୍ମାର୍ଟ ୱେୟାରେବଲ୍ ଭଳି ବ୍ୟାପକ ବର୍ଗର ଉତ୍ପାଦ ଉପରେ ଅଫର ଗ୍ରାହକ ପାଇପାରିବେ। ଏନେଇ ନିକଟସ୍ଥ ରିଲାଏନ୍ସ ଡିଜିଟାଲ ଷ୍ଟୋର ପରିଦର୍ଶନ କରିବାକୁ କମ୍ପାନୀ ପକ୍ଷରୁ ନିବେଦନ କରାଯାଇଛି।
ରିଲିଆନ୍ସ ବହୁତ ଦିନ ଆଟାଚମେଣ୍ଟ ଅଛି। ରିଲିଆନ୍ସ ତ ଡିସ୍କାଉଣ୍ଟ ଭଲ, ରେଗୁଲାର ସେ ଜିନିଷ ନିଏ ମୁଁ। ଆଜି ବି ନେଉଛି ଗୋଟେ ଏସିଟେ ଆଉ ଚିମିନିଟେ ଗୋଟେ ନେଉଛି। ୟା ପୂର୍ବରୁ ଫୋନ୍ ନେଇଥିଲି, ଲ୍ୟାପଟପ୍ ନେଇଥିଲି। ସର୍ଭିସ୍ ଭଲ, ପିଲା ବି ଭଲ।
ରିଲିଆନ୍ସ ଡିଜିଟାଲରୁ କୁଲର୍ ଗୋଟେ, ପର୍ସନାଲ୍ କୁଲର୍ ଗୋଟେ ନେବା ପାଇଁ। ସର୍ଭିସ୍ ଭଲ ଅଛି, ଡିସ୍କାଉଣ୍ଟ ବି ରହିଲା ଆଉ ୱାରେଣ୍ଟି ବି ଏକ୍ସଟେନସନ୍ ହେଲା, ଭଲ ପ୍ରାଇସ୍ରେ ହେଲା।
ମୁଁ ଆଇଫୋନ୍ କିଣିବା ପାଇଁ ଆସିଥିଲି, ଆଇଫୋନ୍ 14। ବାକି ଆମେ ଗଲୁ ବହୁତ ସାରା ଷ୍ଟୋର୍, ତ ଆମକୁ ସେତିକି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଲାନି। ତାପରେ ଆମେ ରିଲାଏନ୍ସ ଆସିଲୁ। ରିଲାଏନ୍ସରେ ଯାହା ବି ଆମକୁ ଯେତିକି ପ୍ରାଇସ୍ ଡିସ୍କାଉଣ୍ଟରେ ଥିବା କଥା, ସେତିକିରେ ଆମକୁ ମିଳିଗଲା ଭଲ ପ୍ରାଇସ୍ରେ। ତ ଆମେ କିଣିକି ନେଇକି ଯାଉଛୁ। କାର୍ଡ଼ ଡିସ୍କାଉଣ୍ଟ 3-4 ହଜାର ଟଙ୍କାରେ କାର୍ଡ଼ ଡିସ୍କାଉଣ୍ଟରେ ମିଳିଲା। ସେଇଟା କେଉଁଠି ବି ଆମକୁ ସେଇ ପ୍ରାଇସ୍ରେ ମିଳିନଥିଲା, ଏଇଠି ସେଇଟା ମିଳିଲା। ସେଥିପାଇଁ ଆମେ ବହୁତ ଥ୍ୟାଙ୍କଫୁଲ୍।
ରିଲାଏନ୍ସ ଡିଜିଟାଲ ଭଲ ଲାଗିଲା। ତାଙ୍କର ୱାଇଡ଼ ରେଞ୍ଜ ଅଫ୍ ପ୍ରଡ଼କ୍ଟସ୍ ଅଛି। Staff behaviour is very good, after sale service is very nice, so ସବୁ ପଏଣ୍ଟ ଅଫ୍ ଭ୍ୟୁରୁ ଠିକ୍ ଠାକ୍ ଲାଗିଲା। ମୁଁ ମ୍ୟାଡ଼ାମ୍ ସହିତ ଟିଭି ପାଇଁ ଡିସ୍କସନ୍ କରୁଥିଲି, ସିଏ ମୋତେ ସବୁ ବ୍ରାଣ୍ଡର ବିଭିନ୍ନ ରେଞ୍ଜରେ ବତେଇଲେ। ଭଲ ଏକ୍ସପିରିଏନ୍ସ ଆସିଛି।